ପୁଷ୍ୟା ନକ୍ଷତ୍ର ଅବସରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ କୁନି କୁନି ପିଲାଙ୍କୁ ସ୍ୱର୍ଣ୍ଣପ୍ରାଶନ ପ୍ରସ୍ତୁତ କରାଯାଇ ଖାଇବାକୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଶିଶୁ ବିଭାଗ ଓ ଡାବର ତରଫରୁ ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ସ୍ୱର୍ଣ୍ଣପ୍ରାଶନ ପ୍ରଦାନ କରାଯାଇଛି। କୁନି ପିଲାଙ୍କୁ 2 ଟୋପା ଓ ବଡ଼ ପିଲାଙ୍କୁ 6 ଟୋପା ପ୍ରଦାନ କରାଯାଇଛି। ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଇବା, ମସ୍ତିଷ୍କ ପାୱାର ବଢ଼ାଇବା, ମାନସିକ ଓ ଶାରୀରିକ ବିକାଶ କ୍ଷେତ୍ରରେ ଏହି ସ୍ୱର୍ଣ୍ଣପ୍ରାଶନ ଅତ୍ୟନ୍ତ କାର୍ଯ୍ୟକ୍ଷମ କରିବ ବୋଲି ଆୟୁର୍ବେଦ ପ୍ରଫେସର ଦେବପ୍ରସାଦ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଚକ୍ରଧର ମହାପାତ୍ର, ଆଦିତ୍ୟ ହୃଦୟ ମିଶ୍ର, ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀଙ୍କ ସମେତ ମହାବିଦ୍ୟାଳୟର ଅନେକ ପ୍ରଫେସର ଓ ଡାକ୍ତର ପ୍ରମୁଖ ଯୋଗଦାନ କରିଥିଲେ।
ସ୍ୱର୍ଣ୍ଣପ୍ରାଶନ ଏକ ବୈଦିକ ସଂସ୍କାରର ପ୍ରକ୍ରିୟା। ଆମର ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଗୋଟେ 16 ସଂସ୍କାର ଅଛି ଗୋଟେ କମ୍ପ୍ଲିଟ୍ ମ୍ୟାନ୍ ତିଆରି କରିବା ପାଇଁ। ଏକ ସାଇଣ୍ଟିଫିକ୍ ଜିନିଷ, କେବଳ ଧାର୍ମିକ ନୁହେଁ, କିନ୍ତୁ ଧାର୍ମିକ ଭିତରେ ପୂରେଇ ଦିଆଯାଇଛି। ତେଣୁ ଏଥିରେ ସ୍ୱର୍ଣ୍ଣ ଭସ୍ମ ରହୁଛି, ବ୍ରାହ୍ମୀ ଘୃତ ରହୁଛି ଏବଂ ମଧୁ ରହୁଛି। ଏ ତିନିଟାକ ମିଶ୍ରଣ ହେଉଛି ମନ୍ତ୍ର ଦ୍ୱାରା ପୁଷ୍ୟା ନକ୍ଷତ୍ରରେ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦିଆଯିବ।